ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ଡ୍ୟୁଟି କ'ଣ। ଠିକ୍ ଅଛି, ଯେଉଁ ମଟର ଯେଉଁ ନେମପ୍ଲେଟ୍ ଅଛି, ଆର ଯେଉଁ ପୂର୍ବ ଭିଡ଼ିଓ, କାଲିର ଭିଡ଼ିଓରେ ମୁଁ କହିଥିଲି ଯେଉଁ ମଟର ନେମପ୍ଲେଟ୍ ବିଷୟରେ, ଠିକ୍ ଅଛି, ତା ଦେହରେ କହିଥିଲି ଏଇ ଯେଉଁ ଲେଖା ହେଇଛି ଡ୍ୟୁଟି S1, ଠିକ୍ ଅଛି, ଏ ଯେଉଁ ଡ୍ୟୁଟି S1, ଏଇ ଡ୍ୟୁଟି S1 କ'ଣ? ଠିକ୍ ଅଛି, ତ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଡ୍ୟୁଟି S1 କ'ଣ? ଓକେ, ଡ୍ୟୁଟି କ'ଣ? ଓକେ, ଆସନ୍ତାକାଲି ଭିଡ଼ିଓରେ ମୁଁ ଯେଉଁ କହିଥିଲି ଡ୍ୟୁଟି, ଠିକ୍ ଅଛି, ମଟରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବା ତମେ କହିବ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତମେମାନେ ଯେତେବେଳେ ମଟର ଗୋଟେ କେଉଁଠି ଡିଜାଇନ୍ କରିବ, ସର୍ବପ୍ରଥମେ ହେଲା ଏଇ ଡ୍ୟୁଟିକି ହିଁ ନେବ, ହେଲା। ଆମ୍ପିୟର ନେବ, କିଲୋୱାଟ୍ ନେବ, ଫ୍ରିକ୍ୱେନ୍ସି ନେବ, ପାୱାର ଫ୍ୟାକ୍ଟର ନେବ, ସବୁ ନେବ, କିନ୍ତୁ ସବା ଉପରେ ରହିବ କ'ଣ ନା ଏ ଡ୍ୟୁଟି S1। ଠିକ୍ ଅଛି, ଏଠି ଲେଖା ହେଇଛି S1, ଆଉ ଅଧିକା ହେଇପାରେ, ହେଲା, ଆଉ ଅଲଗା କିଛି ତମେ ନେଇପାର, କିନ୍ତୁ ସର୍ବପ୍ରଥମେ ନେବ ଏ ଡ୍ୟୁଟି। ଓକେ, ତ ଡ୍ୟୁଟି କ'ଣ? ଡ୍ୟୁଟିର ଅର୍ଥ ତମେ ଜାଣିଛ, କାର୍ଯ୍ୟ। ଠିକ୍ ଅଛି, ତାମାନେ ଏଠି ହେଉଛି ଡ୍ୟୁଟି ସାଇକେଲ, କାର୍ଯ୍ୟ କରିବା ଶୈଳୀ। ହେଲା, ଯେମିତି ଆମେମାନେ କାର୍ଯ୍ୟ କରିବା, ଆମର କାର୍ଯ୍ୟ କରିବା ଶୈଳୀ ଅଲଗା, ପ୍ରତ୍ୟେକ ଲୋକଙ୍କର କାର୍ଯ୍ୟ କରିବା ଶୈଳୀ ଅଲଗା। କିଏ ସକାଳୁ ଉଠୁଛି, ଦାନ୍ତ ଘଷୁଛି, ଖାଉଛି ପିଉଛି, ତାର 8ଟାରେ ଡ୍ୟୁଟି ଯାଉଛି, ଫେର 5ଟାରେ ଆସିକି ପହଞ୍ଚୁଛି। କିଏ 6ଟାରେ ଡ୍ୟୁଟି ଯାଉଛି, 2ଟା ପର୍ଯ୍ୟନ୍ତ, ତାପରେ ଆସିକି ଘରେ କିଛି କାମ କଲା କି ଖାଇଲେ ପିଇଲେ, ଘରେ କିଛି କାମ କଲା, ତାପରେ ଫେର ରାତି 9ଟା 10ଟା ପରେ ଫେର ଶୋଇଲା, ରେଷ୍ଟ ନେଲା, ଫେର ସକାଳୁ ଉଠିକି କାମ କଲା। ହେଲା, କିଏ ଦିନମାନ ରେଷ୍ଟ ନେଉଛି, ନୋ ୱାର୍କ। ହେଲା, ତ ସେଇଭଳିଆ ପ୍ରତ୍ୟେକ ଲୋକଙ୍କର ଯେମିତି କାର୍ଯ୍ୟ କରିବା ଶୈଳୀ ଅଲଗା, ସେଇଭଳିଆ ମଟରମାନଙ୍କର ବି କାର୍ଯ୍ୟ କରିବା ଶୈଳୀ ଅଲଗା। ଓକେ, ତ ତମେମାନେ ଯେତେବେଳେ ବଜାରକୁ ଯିବ, ଡ୍ୟୁଟି ସାଇକେଲ ବା କାର୍ଯ୍ୟ କରିବା ଶୈଳୀରେ କେଉଁ ମଟର କେମିତିକା କାର୍ଯ୍ୟ କରେ କିଣିବାକୁ ଯିବ, ତାହେଲେ ତମେ 8 ପ୍ରକାରର ପାଇବ। ଠିକ୍ ଅଛି, 8 ପ୍ରକାରର ପାଇବ। କିନ୍ତୁ ତମେ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯିବ, ଠିକ୍ ଅଛି, କୌଣସି ପ୍ଲାଣ୍ଟ ହଉ, ବଡ଼ ବଡ଼ ପ୍ଲାଣ୍ଟ ହଉ, ଛୋଟ ପ୍ଲାଣ୍ଟ ହଉ, ଇଣ୍ଡଷ୍ଟ୍ରି ମାନଙ୍କରେ କାମ କରିବାକୁ ଯିବ, ସେଠି 4 ପ୍ରକାରର ପାଇବ। ଆଉ 4 ପ୍ରକାର ୟୁଜ୍ ହୁଏନି ଇଣ୍ଡଷ୍ଟ୍ରିରେ। ହେଲା, ଓନ୍ଲି 4 ପ୍ରକାର ହିଁ ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ। ଠିକ୍ ଅଛି, କ'ଣ ପାଇବ ନା ଡ୍ୟୁଟି S1, S2, S3, S4। ଠିକ୍ ଅଛି, S1, S2, S3, S4, ଏଇ 4 ପ୍ରକାର ଡ୍ୟୁଟି ସାଇକେଲର ମଟର ପାଇବ। ତାମାନେ ଏଠି ଡ୍ୟୁଟି ସାଇକେଲ ମାନେ ମନେ ରଖ, ମୁଁ କହୁଛି କ'ଣ, କାର୍ଯ୍ୟ କରିବା ଶୈଳୀ, ତାକୁ ଟେକ୍ନିକାଲ ଭାଷାରେ କହିଦେଉଛି ଡ୍ୟୁଟି ସାଇକେଲ। ଓକେ, ବୁଝିହେଲା ଏବେ କ'ଣ ଡ୍ୟୁଟି ଯେଉଁ ଲେଖା ହେଇଛି କାର୍ଯ୍ୟ କରିବା ଶୈଳୀ, ମଟରର କାର୍ଯ୍ୟ କରିବା ଶୈଳୀକୁ ଆମେ ଟେକ୍ନିକାଲି ଡ୍ୟୁଟି ସାଇକେଲ ବୋଲି କହିଥାନ୍ତି। ଠିକ୍ ଅଛି, ଏ ଯେଉଁ 4 ପ୍ରକାର ରହିଲା, S1, S2, S3 ଆଉ S4, ଠିକ୍ ଅଛି, ଇଏ କାର୍ଯ୍ୟ କରିବା ଶୈଳୀ କ'ଣ କେମିତି କାମ କରେ, ଚାଲ ତାରି ବିଷୟରେ ଆମେ ଜାଣିବା। ଠିକ୍ ଅଛି, ମଟର ଡ୍ୟୁଟି ସାଇକେଲ, ଠିକ୍ ଅଛି, ଇଏ 4 ପ୍ରକାର ରହିଲା, S1, S2, S3, S4। ଠିକ୍ ଅଛି, ଆଗେ ସର୍ବପ୍ରଥମେ S1 ଜାଣିବା। S1 କ'ଣ ନା କଣ୍ଟିନ୍ୟୁ ଡ୍ୟୁଟି। ଠିକ୍ ଅଛି, କଣ୍ଟିନ୍ୟୁ ଡ୍ୟୁଟି, ଯେଉଁ ମଟର କଣ୍ଟିନ୍ୟୁ ଚାଲିପାରିବ 15 ଦିନ, ମାସେ, 2 ମାସେ, 3 ମାସେ, ପୁରା ନନଷ୍ଟପ୍ ଭାବରେ ଚାଲିବ, ଠିକ୍ ଅଛି, 5 ମିନିଟ୍ ବି ରେଷ୍ଟ ନେବନି, ତାକୁ କ'ଣ ଆମେ S1 motor ବୋଲି କହିଥାନ୍ତି। ହେଲା, ତା ଇନ୍ସୁଲେସନ୍ ଓକେ, ତା ଇନ୍ସୁଲେସନ୍ ହାଇ ପାୱାରର ଇନ୍ସୁଲେସନ୍ ଦିଆହେଇଥାଏ, ସେ କନଷ୍ଟାଣ୍ଟ ଚାଲିବ। ତାର ଗ୍ରାଫ ହେଉଛି ଏଇ ତ, ଏଇ ଯେଉଁ ଗ୍ରାଫଟାକୁ ଦେଖ ତମେ, ହେଲା, ଏଇ ଯେଉଁ ଗ୍ରାଫଟାକୁ ଦେଖ, ମଟର ଏଇଠି ଅଛି, ଇଏ ଦେଖାଉଛି ଲୋଡ। ଠିକ୍ ଅଛି, ଆମେ ମଟର ଏଇଠି ଅଛି, ଠିକ୍ ଅଛି, ଆମର ଦରକାର ପଡ଼ିଲା ଆମେ ସୁଇଚ୍ ମାରିଲେ, ସୁଇଚ୍ ମାରିଲେ ସିଧା ଚାଲିଲା, ବାସ୍ ସୁଇଚ୍ ମାରିଦେଲେ ଆମ୍ପିୟର ନେଲା, ଚାଲିଲା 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 ଚାଲିଲା, ପୁରା କଣ୍ଟିନ୍ୟୁ ଚାଲିଲା। ଓକେ, ଯେଉଁ ମଟର ଥରେ ଷ୍ଟାର୍ଟ ମାରିକି ଆମେ କଣ୍ଟିନ୍ୟୁ ଚଲେଇ ପାରିବା, ଠିକ୍ ଅଛି, ସେ ମଟରକୁ S1 motor ବୋଲି କହିଥାନ୍ତି। ହେଲା, ତ S1 motor କେଉଁଠି ଲାଗେ ଦେଖିବ, ସବୁ କମ୍ପାନୀର ସବୁ ଯେଉଁ ମାନେ କ'ଣ କହନ୍ତି ଆମର ଏଇ ଯେଉଁ କନଭେୟାର ବେଲ୍ଟ ହେଲା, ଠିକ୍ ଅଛି। ପ୍ଲାଣ୍ଟ ମାନଙ୍କରେ ବେଶୀ କରିକି S1 motor ଲାଗେ, ଠିକ୍ ଅଛି। ପ୍ଲାଣ୍ଟ ୱାନ୍ରେ ବେଶୀ କରି S1 motor ଲାଗେ। କାହିଁକି ନା ପ୍ଲାଣ୍ଟ ତ ବନ୍ଦ ହେବ ନାହିଁ, କଣ୍ଟିନ୍ୟୁ ମାନେ ଗୋଟେ ସେକ୍ସନ୍ ଚାଲିଥିବ, ମାନେ ଏକାଥରକେ ମାସେ ଦେଢ଼ ମାସ ଲେଖା ଚାଲିବ, ଯେପର୍ଯ୍ୟନ୍ତ ସେ ସେକ୍ସନ୍ଟା ମେଣ୍ଟେନାନ୍ସ ପାଇଁ ମାନେ କ'ଣ ଟାଇମ୍ ନ ହେଇଥିବ, ପୁରା କଣ୍ଟିନ୍ୟୁ ଚାଲିବ। ତ ସେଥିଲାଗି ସେଠି S1 motor use କରାଯାଏ। ମନେ ରଖିଥିବ, S1 motor କ'ଣ ନା କଣ୍ଟିନ୍ୟୁ ଡ୍ୟୁଟି ପାଇଁ, ଥରେ ଷ୍ଟାର୍ଟ ମାରିଦେଲା ମାନେ ଚାଲିଲା। ବଜାରରେ ବି ଯେତିକି ଆସୁଛି ସବୁ S1 ପଦ୍ଧତିରେ ହିଁ ଆସୁଛି, ହେଲା କି, କଣ୍ଟିନ୍ୟୁ ଚାଲିବା ପାଇଁ, ଠିକ୍ ଅଛି। ଆମେ ଘରେ ବି S1 motor ବି ୟୁଜ୍ କରୁଛନ୍ତି। ଦେଖିବ ଲେଖା ହେଇଥିବ ନେମ୍ ପ୍ଲେଟ୍ରେ, କେତେବେଳେ S1 ଲେଖା ହେଇଥିବ, କେଉଁଠି S2 ଲେଖା ହେଇଥିବ, କିନ୍ତୁ S1 motor ବି ଆମେ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତାପରେ ଆସିଲା କ'ଣ ନା S2, ହେଲା। S2 motor କ'ଣ ନା ସର୍ଟ ଟାଇମ୍ ଡ୍ୟୁଟି, ଠିକ୍ ଅଛି। ସର୍ଟ ଟାଇମ୍ ଡ୍ୟୁଟି ତା ମାନେ ଆମେ ମଟରକୁ ଷ୍ଟାର୍ଟ କରିଦେଲେ, 15 ମିନିଟ୍ ଚାଲିଲା କି 20 ମିନିଟ୍ ଚାଲିଲା କି ଅଧଘଣ୍ଟେ ଚାଲିଲା, ଫେର ବନ୍ଦ କରିଦେଲେ, ଫେର କଣ୍ଟିନ୍ୟୁ ବନ୍ଦ ହେଇକି ରହିଲା 10 ଘଣ୍ଟା, 20 ଘଣ୍ଟା କି 25 ଘଣ୍ଟା ବନ୍ଦ ହେଇକି ରହିଲା। ଫେର ତାପରେ ଦରକାର ପଡ଼ିଲା, ଫେର ଆମେ ଚଲେଇଲେ ଅଧଘଣ୍ଟା କି ଘଣ୍ଟାଟେ, ହେଲା। ଏଇଟା ହେଉଛି ସର୍ଟ ଟାଇମ୍ କ'ଣ ଡ୍ୟୁଟି, ଠିକ୍ ଅଛି, ସର୍ଟ ଟାଇମ୍ ଡ୍ୟୁଟି। ଏଠି ହେଇ ଦେଖ, ମଟର ଏଉଠୁ ଷ୍ଟାର୍ଟ ହେଲା, ଲୋଡ଼ ଅଛି, ମଟର ଏଉଠୁ କ'ଣ ହେଲା, ବନ୍ଦ ହେଇକି ଥିଲା, ବନ୍ଦ ହେଇକି ଥିଲା, ଏଇଠି ଆମେ ଷ୍ଟାର୍ଟ ମାରିଲେ, ଫେର ଏଇଠି ଷ୍ଟାର୍ଟ ହେଲା, ଠିକ୍ ଅଛି, ଚାଲିଲା ଚାଲିଲା, ଫେର ଏଇଠି ଆମେ ବନ୍ଦ କରିଦେଲେ, ଫେର କଣ୍ଟିନ୍ୟୁ ବନ୍ଦ ହେଇକି ରହିଲା। ଫେର କିଛି ଦିନ ପରେ, କିଛି ଘଣ୍ଟା ପରେ, 5 ଘଣ୍ଟା ହଉ କି 10 ଘଣ୍ଟା ହଉ କି 20 ଘଣ୍ଟା ହଉ, ଠିକ୍ ଅଛି, 20 ଘଣ୍ଟା ହଉ, ତାପରେ କ'ଣ ହେବ ନା ଫେର ମଟର ଷ୍ଟାର୍ଟ ହେବ, ଠିକ୍ ଅଛି। ତ ଏଇ ଯେଉଁ ଡ୍ୟୁଟି ସାଇକେଲକୁ କହନ୍ତି, 15 ମିନିଟ୍ ଚାଲିଲା କି 20 ମିନିଟ୍ ଚାଲିଲା, ଫେର 20 ଘଣ୍ଟା ବନ୍ଦ ହେଇଗଲା, ଫେର 15 ମିନିଟ୍ ଚାଲିଲା କି 20 ମିନିଟ୍ ଚାଲିଲା, ଫେର 20 ଘଣ୍ଟା ବନ୍ଦ ହେଇଗଲା। ତ ଏ ଯେଉଁ ଲମ୍ବା ବନ୍ଦ ସର୍ଟ ଟାଇମ୍ ଚାଲିବା, ଲମ୍ବା ବନ୍ଦ ସର୍ଟ ଟାଇମ୍ ଚାଲିବା, ଠିକ୍ ଅଛି, ଆକୁ କୁହାଯାଏ କ'ଣ? ସର୍ଟ ଟାଇମ୍ ଡ୍ୟୁଟି, ହେଲା। ତାମାନେ କମ୍ ସମୟ ପାଇଁ ଚାଲିବ, ଲମ୍ବା ସମୟ ପାଇଁ ବନ୍ଦ ହେବ, ଠିକ୍ ଅଛି। ତ ସେଇ ଯେଉଁ ମଟର ପାଇଁ, ମଟରକୁ ଆମେ କ'ଣ କହନ୍ତି? S2 motor. ତାର ଇନ୍ସୁଲେସନ୍ ୟା ଠାରୁ ଟିକେ କମ୍ ଥାଏ, ଠିକ୍ ଅଛି। ତ ସେଥିଲାଗି କେଉଁଠି ସବୁ ୟୁଜ୍ କରାଯାଏ ନା ୱାଟର ମଟର, ଘରମାନଙ୍କରେ ଯେଉଁ ପାଣି ମଟର ଅଛି, ଠିକ୍ ଅଛି, ଘରମାନଙ୍କରେ ଯେଉଁ ପାଣି ମଟର ଆମର ଅଛି, ସେ ପାଣି ମଟର ଗୁଡ଼ାକ ହେଉଛି S2 motor. ହଁ, ସେମିତି ନୁହଁ କି S2 ଆମେ ଲଗାଉଛନ୍ତି, S1 ବି ଲଗାଇ ଦେଉଛନ୍ତି। ମୁଁ କହିଲି ପାଣି ମଟର ହେଉଛି S2, ହେଲା, ତମେ ଯାଇକି ଘରେ ଦେଖିବ, ଦେଖିଲା ବେଳକୁ ସେଠି ଲେଖା ହେଇଥିବ, ତମେ କହିବ ସାର୍ ମିଛ କହୁଥିଲେ, ଠିକ୍ ଅଛି। ସେମିତି କିଛି ନୁହେଁ, ହେଲା। S2 motor ବି ଆମେ ଲଗାଉଛନ୍ତି, S1 motor ବି ଲଗାଉଛନ୍ତି, କିନ୍ତୁ ସୁଇଟେବୁଲ୍ ଫର୍ S2 motor. କାହିଁକି? ଘରେ ଆମେ ଯେଉଁ ପାଣି ପାଇଁ ଯେଉଁ ଲଗାଉଛନ୍ତି, ଆମେ କ'ଣ କରୁଛନ୍ତି? ଦିନରେ ଗୋଟେ ଟାଇମ୍ ଚଲାଉଛନ୍ତି। ନହେଲେ କାହାର ଯଦି ପାଣି ଅଧିକ ଦରକାର, ତାହେଲେ ସେ ଦୁଇ ଟାଇମ୍ ଚଲାଉଛି, ଥରେ ସକାଳେ ଚଲାଉଛି, ଥରେ କ'ଣ କରୁଛି, ସନ୍ଧ୍ୟାବେଳକୁ ଚଲାଉଛି। କିନ୍ତୁ ସାଧାରଣତଃ ଘରମାନଙ୍କରେ ଗୋଟେ ଟାଇମ୍ ମଟର ଚଲାଯାଏ। ଯାହା ଯେଉଁମାନଙ୍କର ଛୋଟ ପରିବାର, 1000 ଲିଟର ଟାଙ୍କି ବସାଇ ଦେଇଥିବେ, ସେ ସକାଳୁ ଉଠିଲେ ଥରେ ମଟର ଷ୍ଟାର୍ଟ ହେଲା, ଗୋଟେ ଘଣ୍ଟା ଚାଲିଲା, ବାସ୍, ଫେର ମଟର କି 15 ମିନିଟ୍ ଚାଲିଲା କି 20 ମିନିଟ୍ ଚାଲିଲା, ଫେର ମଟର ବନ୍ଦ କରିଦେଲେ, ଫେର ଆର ଦିନକୁ ଯାଇକି ଚାଲିଲା। ତାମାନେ ଏଠି 15 ମିନିଟ୍ ପାଇଁ ଚାଲିଲା, କିନ୍ତୁ ଲଙ୍ଗ ଟର୍ମ ପାଇଁ ବନ୍ଦ ରହିଲା। ତ ସେଇଟା କହନ୍ତି, କହୁଛନ୍ତି କ'ଣ ନା ସର୍ଟ ଟାଇମ୍ ଡ୍ୟୁଟି। ତ ସେ ଭଳିଆ ଜାଗାରେ ଆମେ S2 motor use କରିବା। ମନେ ରଖ, ଯେଉଁଠି ବି ତମେ ପ୍ରେଫର କରିବ କାହାକୁ, ସର୍ବପ୍ରଥମେ ଏଇ ଜିନିଷ ଗୁଡ଼ାକ ଲକ୍ଷ୍ୟ କରିକି ପ୍ରେଫର କରିବ S2 motor, ହେଲା। S2 motor କେଉଁ ଜାଗାରେ ୟୁଜ୍ ହୁଏ, କେଉଁ ଇଏ ପାଇଁ, ହେଲା, ମାନେ ସର୍ଟ ଟାଇମ୍ ପାଇଁ S2 motor use ହୁଏ। ତମେ ଯେତେବେଳେ ଡିଜାଇନ୍ କରିବ, ଏଇଟାକୁ ପୁରା ମନେ ରଖିଥିବ। ଆମେ ବି ଯେତେବେଳେ ଡିଜାଇନ୍ କରୁ, ତ ଏଇ ଜିନିଷ ଗୁଡ଼ାକ ହିଁ ଆଗେ ସର୍ବପ୍ରଥମେ ଧ୍ୟାନ ଦେଉ, ଠିକ୍ ଅଛି। ତାପରେ ହେଉଛି କ'ଣ ନା S3 motor, ଠିକ୍ ଅଛି। S3 motor, S3 motor କ'ଣ? ପିରିୟଡ଼ ଡ୍ୟୁଟି, ପିରିୟଡ଼ିକାଲି ଡ୍ୟୁଟି, ଠିକ୍ ଅଛି। ପିରିୟଡ଼ିକାଲି ଡ୍ୟୁଟି ମାନେ କ'ଣ ବା ପିରିୟଡ଼ିକ୍ ଡ୍ୟୁଟି ଏଟା କ'ଣ ନା ଇଏ ହେଉଛି କିଛି ସମୟ ପାଇଁ ଚାଲିବ, ଫେର କିଛି ସମୟ ବନ୍ଦ ହେବ, ଫେର କିଛି ସମୟ ଚାଲିବ, ଫେର କିଛି ସମୟ ବନ୍ଦ ହେବ, ଫେର କିଛି ସମୟ ଚାଲିବ, ଫେର କିଛି ସମୟ ବନ୍ଦ ହେବ। ତାମାନେ 15 ମିନିଟ୍ ଚାଲିଲା, 10 ମିନିଟ୍ ବନ୍ଦ ହେଲା, 15 ମିନିଟ୍ ଚାଲିଲା, 10 ମିନିଟ୍ ବନ୍ଦ ହେଲା, 15 ମିନିଟ୍ ଚାଲିଲା, 10 ମିନିଟ୍ ବନ୍ଦ ହେଲା, ଏଇଭଳି ହିସାବରେ ଚାଲିବ। ଚାଲିବ, ବନ୍ଦ ହେବ, ଘଣ୍ଟାଟେ ଚାଲିଲା, ଘଣ୍ଟାଟେ ବନ୍ଦ ହେବ, ଘଣ୍ଟାଟେ ଚାଲିଲା, ଘଣ୍ଟାଟେ ବନ୍ଦ ହେବ, ଘଣ୍ଟାଟେ ଚାଲିଲା, ଘଣ୍ଟାଟେ ବନ୍ଦ। ତ 15 ମିନିଟ୍ ଚାଲିଲା, 45 ମିନିଟ୍ ବନ୍ଦ ହେଲା, 15 ମିନିଟ୍ ଚାଲିଲା, 45 ମିନିଟ୍ ବନ୍ଦ ହେଲା। ଏ ଯେଉଁ ଚାଲିବା, ଷ୍ଟାର୍ଟ ନେବ, ଫେର ଷ୍ଟପ୍ ନେବ, ଫେର ଷ୍ଟାର୍ଟ ନେବ, ଫେର ଷ୍ଟପ୍ ନେବ, ମଝିରେ ବନ୍ଦ ରହିବା ଗ୍ୟାପ୍ କମ୍ ଆଉ ଚାଲିବା ଗ୍ୟାପ୍ ବେଶୀ, କିମ୍ବା ଚାଲିବା ଗ୍ୟାପ୍ ବନ୍ଦ ଗ୍ୟାପ୍ ସମାନ, ଇଏ ଯେଉଁ ସେକ୍ସନରେ ଚାଲେ ତାକୁ କୁହାଯାଏ ପିରିୟଡ଼ିକ୍ ଡ୍ୟୁଟି। ମାନେ ସେ ଯେମିତି ଆମେ ଦେଖିଛ ନା ସବୁ ଯେତେବେଳେ ସ୍କୁଲରେ କଲେଜରେ ପଢ଼ନ୍ତି, ପ୍ରଥମେ MIL class ଗଲା, ସେଠୁ 5 ମିନିଟ୍ର ଗୋଟେ ବିରତି ଦିଆହେବ, ମାନେ ସାର୍ ମାନେ ଆସିନଥିବେ, ପିଲା ସେଠୁ ହୋ ହାଲା ହେନ୍ ତେନ୍ କରିବେ, ଫେର ତାପରେ ସାର୍ ଆସିକି ପହଞ୍ଚିଯିବେ। ହେଲା, ଫେର 45 ମିନିଟ୍ କି ଅଧଘଣ୍ଟେ ଚାଲିଲା କ୍ଲାସ୍, ସେଠୁ କ୍ଲାସ୍ ସରିଗଲା, ସାର୍ ପଳେଇଲେ, ଫେର 15 ମିନିଟ୍ ଯେଉଁ 10 ମିନିଟ୍ ଖଣ୍ଡ ଗ୍ୟାପ୍ ଦେଇଦେବେ ସାର୍ ଆସିବାକୁ, ହେଲା କି? ସେଠୁ ଆମେମାନେ ପୁରା ହୋ ହାଲା କଲେ, ଫେର ସାର୍ ଆସିକି ପହଞ୍ଚିଗଲେ, ଫେର ଚାଲିଲା। ଠିକ୍ ଅଛି। ତ ଏଇ ଯେଉଁ ଗ୍ୟାପ୍ ମେଣ୍ଟେନ୍, ତା ମାନେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି, ଫେର 5 ମିନିଟ୍ ରେଷ୍ଟ ନେଉଛନ୍ତି, ଫେର କ୍ଲାସ୍ ଷ୍ଟାର୍ଟ ହେଉଛି, ଫେର 5 ମିନିଟ୍ ରେଷ୍ଟ ହେଉଛି, ଆକୁ କୁହାଯାଏ ପିରିୟଡ଼। ତ ଆମେ କ୍ଲାସ୍ରେ ଜାଣିଛନ୍ତି ପିରିୟଡ଼ ଅଛି, MIL period, ତା ଇଂଲିଶ ପିରିୟଡ଼, ମ୍ୟାଥ୍ ପିରିୟଡ଼। ତ ସେଇ ଯେଉଁ ପିରିୟଡ଼ଟାକୁ ଆମେ ଏଠି ଆଣିକି ୟୁଜ୍ କଲେ ପିରିୟଡ଼ ଡି, ହେଲା, ପିରିୟଡ଼ିକ୍ ଆମେ ୟୁଜ୍ କଲେ। ତ ସେଇ ଯେଉଁ ମାନେ ଏଇ ଯେଉଁ ପିରିୟଡ଼ିକ୍ ଯେଉଁ ଚାଲିବ ମଟର, ତାକୁ ଆମେ କହନ୍ତି S3 ମଟର। ଠିକ୍ ଅଛି। ତ S3 ମଟର କେଉଁଠି ୟୁଜ୍ ହୁଏ? ଏଠି ଦେଖ, ସିଏ ଦେଖିଛି, କିଛି ସମୟ ଚାଲିଲା, ହେଲା, ଚାଲିଲା ଚାଲିଲା, ଫେର ବନ୍ଦ ହେଇଗଲା, ଫେର ରେଷ୍ଟ ନେଲା ମଟର ବନ୍ଦ ହେଇକି, ଫେର କିଛି ସମୟ ଚାଲିଲା, ଚାଲି ସାରିଲା ପରେ ଫେର ବନ୍ଦ ହେଲା, ଫେର ତାପରେ ଚାଲିବ। ମୁଁ ଏଠି ଗ୍ରାଫଟା ଏତେ ଲମ୍ବା ଦେଖେଇନି, ହେଲା କି? ତ ସର୍ଟରେ ଦେଖେଇଲି। ତ ଇଏ ହେଉଛି ତାର ଗ୍ରାଫ। ଓକେ, ବୁଝିହେଲା? ତ ଇଏ ୟୁଜ୍ କେଉଁଠି ହୁଏ? ଇଏ ହେଉଛି ଖାସ କରିକି ଏୟାର କମ୍ପ୍ରେସର ମାନଙ୍କରେ ୟୁଜ୍ ହୁଏ। ସେମିତି ନୁହେଁ କି ମୁଁ ପର୍ଟିକୁଲାର କହିଦେଲି ଗୋଟେ ଜାଗାରେ ୟୁଜ୍ କରିବ। ଏଇଭଳିଆ ସାଇକେଲରେ ଯେଉଁଠି ଚାଲିବ, ଠିକ୍ ଅଛି, ଏଇଭଳିଆ ସାଇକେଲରେ ଯେଉଁଠି ଚାଲିବ ମଟର, ହେଲା, ସେଇଠି ତମେ S3 ଲଗେଇବ। ଓକେ, ତ ଏଠି ଦେଖ, ହେଇ ଏୟାର କମ୍ପ୍ରେସର ଦେଇଛି। ହଁ, ପ୍ଲାଣ୍ଟ ମାନଙ୍କରେ ବଡ଼ ବଡ଼ ଏୟାର କମ୍ପ୍ରେସର ଥିବ, ଏଠି ଜାଗା ଧରିବନି ବୋଲି ମୁଁ ଗୋଟେ ଛୋଟ କମ୍ପ୍ରେସର ଲଗେଇଦେଲି, ବୁଝିପାରୁଛ ନା? ହେଲା, ପ୍ଲାଣ୍ଟ ମାନଙ୍କରେ ବଡ଼ ବଡ଼ କମ୍ପ୍ରେସର ଅଛି, ଏ ଛୋଟ ତ ଅଛି, ଏ ଛୋଟିଆ କମ୍ପ୍ରେସର, ଠିକ୍ ଅଛି, କିନ୍ତୁ ମୁଁ ଲଗେଇଦେଲି କ'ଣ ନା ପ୍ଲାଣ୍ଟ ମାନଙ୍କରେ ବଡ଼, ଏଠି ଜାଗା ଧରିବନି ବୋଲି ଛୋଟ ଲଗେଇଲି, ହେଲା। ଓକେ, ତ ଇଏ ଯେଉଁ କମ୍ପ୍ରେସର ଦେଖୁଛ, ଇଏ କମ୍ପ୍ରେସର କ'ଣ ହେବ ନା ସର୍ବପ୍ରଥମେ ଏଠି ଯେମିତି ଦେଖିଲା ମଟର ଚାଲିଲା, ଠିକ୍ ଅଛି, ମଟର ଚାଲିଲା, ଏୟାର ହେଲା, ଏ କମ୍ପ୍ରେସର ଭିତରେ ଟାଙ୍କି ଭିତରେ ପଶିକି ରହିଲା। ତାପରେ ଯେତେବେଳେ ଟାଙ୍କିରେ ଏୟାର ଫୁଲ୍ ହେଇଯିବ, ମଟର ବନ୍ଦ ହେଇଯିବ, ହେଲା, ଠିକ୍ ଅଛି। ଏଇ ଯେଉଁ ବନ୍ଦ ହେଲା, ଏଇ ଯେଉଁ ଟାଇମଟା ରହିଲା, ଠିକ୍ ଅଛି, ଏଇ ଯେଉଁ ବନ୍ଦ ଟାଇମଟା ରହିଲା, ଏଠି ଯେଉଁ ଏୟାର ରହିଲା ପ୍ଲାଣ୍ଟ ଭିତରେ ୟୁଜ୍ ହେବ। ଏଇ ଯେଉଁ ପ୍ଲାଣ୍ଟ ଅଛି, ଏ ପ୍ଲାଣ୍ଟ ଭିତରେ ୟୁଜ୍ ହେବ ଏୟାର। ଏ ଏୟାର ଯେତେବେଳେ କମ୍ ହେଇଯିବ, ହେଲା, ଫେର ମଟର ଚାଲିବ 20 ମିନିଟ୍। ଇଏ ଧର ଅଧଘଣ୍ଟେ ଚାଲିଲା, ଫେର ଅଧଘଣ୍ଟେ ଏୟାର ଖର୍ଚ୍ଚ ହେବ, କି 15 ମିନିଟ୍ ଏୟାର ଖର୍ଚ୍ଚ ହେବ, କି ଗୋଟେ ଘଣ୍ଟା ଏୟାର ଖର୍ଚ୍ଚ ହେବ, ଫେର ତାପରେ ଫେର ମଟର ଚାଲିବ, ହେଲା। ତ ଏଇଭଳିଆ ଭାବରେ ଇଏ ଅଟୋମେଟିକ୍ ଚାଲୁଥିବ, ବନ୍ଦ ହେଉଥିବ, ଚାଲୁଥିବ, ବନ୍ଦ ହେଉଥିବ, ତାକୁ ଅଟୋମେଟିକ୍ ସିଷ୍ଟମ୍ କରାହୁଏ, ଠିକ୍ ଅଛି। ଏୟାର କମିଲେ ମଟର ଚାଲିବ, ଏୟାର ଟାଙ୍କି ଫୁଲ୍ ହେଇଗଲେ ମଟର ବନ୍ଦ ହେଇଯିବ, ଠିକ୍ ଅଛି। ତ ଏ ଯେଉଁ ପିରିୟଡ଼କାଲି ଚାଲିବ, ତାକୁ ଆମେ S3 ମଟର, ତା ପାଇଁ ଗୋଟେ ଅଲଗା ମଟର ବାହାର କରିଦେଲେ S3 ମଟର। କାହିଁକି ନା ଇଏ ଯେତେବେଳେ ଚାଲିବ ଆମ୍ପିୟର ଟିକେ ହାଇ ନେବ, ଠିକ୍ ଅଛି, ଆମ୍ପିୟର ଟିକେ ହାଇ ନେବ, ଫେର କିଛି ସମୟ ପରେ ବନ୍ଦ ହେଇଯିବ, ତ ମଟର ହିଟ୍ ହେବାର ସମ୍ଭାବନା ଅଛି। ତ ସେଇଥିନାଗି ତାକୁ ଆଉ ଟିକେ ଇନ୍ସୁଲେସନ୍ ପୁରା ବାଗେଇକି ଚଢ଼େଇକି ଦେଲେ। ଏଠି ଇନ୍ସୁଲେସନ୍ ପୁରା ଭଲ ଇନ୍ସୁଲେସନ୍ ଦେଲେ କଣ୍ଟିନ୍ୟୁ ଚାଲିବ। କାହିଁକି ନା ଇଏ ଥରେ କ'ଣ ହାଇ ଆମ୍ପିୟର ନେବ, ତାପରେ କନଷ୍ଟାଣ୍ଟ ଚାଲିବ। ଏଠି ଇନ୍ସୁଲେସନ୍ ଦେଲେ, ଏଠି ତାଠାରୁ ଟିକେ ନରମ ଇନ୍ସୁଲେସନ୍, ଆଠାରୁ ଇଏ ନରମ ଇନ୍ସୁଲେସନ୍। ଏଠି କ'ଣ କଲେ ନା ଏଠି ଇନ୍ସୁଲେସନ୍ ଯେଉଁ ମଟର ଷ୍ଟାର୍ଟ କରିଦେଲେ, ଫେର କେଉଁ 20 ଘଣ୍ଟା ପରେ, 10 ଘଣ୍ଟା ପରେ କି 5 ଘଣ୍ଟା ପରେ ଚାଲିବ। ସେତେବେଳକୁ ମଟର ଗରମ ଯେଉଁ ଥିବ, ସେ ଥଣ୍ଡା ହେଇକି ପୁରା ଏକଦମ ଠିକ୍ କଣ୍ଡିସନରେ ଥିବ। କିନ୍ତୁ ଏଇ ଯେଉଁ ଜିନିଷଟା ଅଛି, ଇଏ ପିରିୟଡ଼କାଲି ଚାଲିବ, ହୁଏତ ଘଣ୍ଟାଟେ ଚାଲିକି ଅଧଘଣ୍ଟା ବନ୍ଦ ହେଇକି ଫେରେ ଘଣ୍ଟାଟେ ଚାଲିବା ପାଇଁ ରେଡ଼ି ହେବ। ତ ଏଇ ଏଠି ଟିକେ ଇନ୍ସୁଲେସନ୍ ଆମର କ'ଣ ଭଲ ଥାଏ। ଓକେ, ତାପରେ ଜାଣିବା S4। S4 କ'ଣ? ଇଏ ଯେମିତି S1, S2, S3 ରହିଲା, S4 ବି ସେଇଭଳିଆ ଗୋଟେ। S4 କ'ଣ ହେଲା କି continue operating with electric braking, ହେଲା, continue operating with electric braking, S4 ହେଲା। S4 କ'ଣ? କଣ୍ଟିନ୍ୟୁ ଅପରେଟ୍ ମାନେ ସିଏ କହୁଛି କଣ୍ଟିନ୍ୟୁ ଚାଲିବ ୱିଥ୍ ଇଲେକ୍ଟ୍ରିକ୍ ବ୍ରେକିଂ, ତାମାନେ ମଝିରେ ମଝିରେ ଆମେ ମଟରକୁ ବନ୍ଦ କରିବା ଇଲେକ୍ଟ୍ରିକ୍ ବ୍ରେକ୍ ଫୋର୍ସ ଦେଇକି। ଓକେ, ଇଲେକ୍ଟ୍ରିକ୍ ବ୍ରେକ୍ ଫୋର୍ସ ଦେଇକି ମଟରକୁ କଣ୍ଟିନ୍ୟୁ ଚାଲୁଥିବ, କିନ୍ତୁ ମଝିରେ ମଝିରେ ବନ୍ଦ କରିବା। ଓକେ, ଯେମିତି ମୁଁ ତୁମକୁ ଗ୍ରାଫ ଦେଖେଇଛି, ଦେଖ, ମଟର ଏଉଠୁ ଷ୍ଟାର୍ଟ ବନ୍ଦ ହେଲା, ତାପରେ ଷ୍ଟାର୍ଟ ହେଲା, ଚାଲିଲା। ଓକେ, ଚାଲିଲା, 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 ହେଲା। ଠିକ୍ ବ୍ରେକ୍ ଆପ୍ଲାଏ କରିଦେଲେ, ମଟର ବନ୍ଦ ହେଇଗଲା। ଓକେ, ଫେର ଚଲେଇଦେଲେ, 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 ଠିକ୍ ଏଠି ହେଇଛି, ବ୍ରେକ୍ ବନ୍ଦ କରିଦେଲେ। ଫେର ସାଙ୍ଗେ ସାଙ୍ଗେ 2 ସେକେଣ୍ଡ 3 ସେକେଣ୍ଡ ହେଇଛି କି ନାହିଁ, ଫେର ଆମେ ଚଲେଇଦେଲେ, ହେଲା। ତାମାନେ ମଟର ଗୋଟେ ମିନିଟ୍ ଚାଲିଥିବ କି, ଗୋଟେ ମିନିଟ୍ କହୁଛି ମାନେ 30 ସେକେଣ୍ଡ କି 40 ସେକେଣ୍ଡ ଚାଲିଥିବ କି ନାହିଁ, ଆମେ ବ୍ରେକ୍ ଆପ୍ଲାଏ କରିଦେଲେ, ମଟର ବନ୍ଦ ହେଇଗଲା। ଫେର 5 ସେକେଣ୍ଡ 10 ସେକେଣ୍ଡ ପରେ ଫେର ମଟର ଷ୍ଟାର୍ଟ କରିଦେଲେ। ଫେର 2 ସେକେଣ୍ଡ 5 ମିନିଟ୍ ଚାଲିଥିବ କି ନାହିଁ, ଫେର ବ୍ରେକ୍ ଆପ୍ଲାଏ କରିଦେଲେ, ମଟର ବନ୍ଦ ହେଇଗଲା। ତ ଏଇ ଯେଉଁ ସାଇକେଲରେ ଏଠି କ'ଣ ହେବ ନା, ଏଠି ପ୍ରତ୍ୟେକ ମଟର ଥରେ ଷ୍ଟାର୍ଟ ମାରିଲା ମାନେ ହାଇ ଆମ୍ପିୟର ନେବ। ମଟର ଥରେ ଷ୍ଟାର୍ଟ ହେଲା ମାନେ ହାଇ ଆମ୍ପିୟର ନେବ। ଆଉ ତା ଉପରେ କ'ଣ ନା ଇଏ ଲୋଡ଼ରେ ବି ଥିବ। ଏଠି ବ୍ରେକିଂ କହୁଛି ମାନେ ଇଲେକ୍ଟ୍ରିକାଲ ବ୍ରେକିଂ ମାରୁଛି ମାନେ ସେ କହୁଛି ମାନେ ଏଠି ଲୋଡ଼। ଯେଉଁ ମଟର ଲୋଡ଼ରେ ଚାଲିବ, ମନେ ରଖ ଏଇଟାକୁ, ଯେଉଁ ମଟର ଲୋଡ଼ରେ ଚାଲିବ, ହେଲା, ଡାଇରେକ୍ଟ ଲୋଡ଼ରେ ଚାଲିବ, ତାପରେ 2 ମିନିଟ୍ ବି ଗୋଟେ ମିନିଟ୍ ଚାଲିଥିବ କି ନାହିଁ, ତାକୁ ଆମେ ବ୍ରେକ୍ ମାରିପାରିବା। ଓକେ, ଫେରେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିକି ଫେର ଷ୍ଟାର୍ଟ କରିବା, ଫେର ବ୍ରେକ୍ ମାରିବା, ଫେର 5 ସେକେଣ୍ଡ କି 10 ସେକେଣ୍ଡ କି ସପୋଜ 30 ସେକେଣ୍ଡ ବି ଚାଲିଥିବ, ଆମେ ବ୍ରେକ୍ ମାରିବା। ତ ସେଇ ମଟରକୁ ଆମେ S4 କହିବା ବା ସେଇ S4 ଡିଜାଇନରେ ହିଁ ସେଇ ମଟର ଆସେ, ହେଲା। ହାଇ ଆମ୍ପିୟର ଯେତେବେଳେ ଆମେ ଷ୍ଟାର୍ଟ ମାରିଲେ, ହାଇ ଆମ୍ପିୟର ନେଲା, ତାପରେ ବନ୍ଦ କରିଦେଲେ। ଫେର 2 ସେକେଣ୍ଡ ଚାଲିଛି କି ନାହିଁ, ଫେର ଷ୍ଟାର୍ଟ ମାରିଲେ, ଫେର ହାଇ ଆମ୍ପିୟର ନେଲା, ଫେର ବନ୍ଦ କରିଦେଲେ। ଫେର 2 ସେକେଣ୍ଡ ଚାଲିଛି କି ନାହିଁ, ବନ୍ଦ ଅଛି କି ନାହିଁ, ଫେର ଷ୍ଟାର୍ଟ ମାରିଲେ। ତ ଏଭଳିଆ ହେଲା ମାନେ ମଟର ଜଳିକି ଧୂଆଁ ହେଇଯିବ। ଏଇ ଯେଉଁ ମଟର ଦେଖୁଛ S1, S2, S3, ଇଏ ମଟରକୁ ଯଦି ଆମେ S4 ବାହାର ନ କରିକି ଏଇ ମଟର ଯେତେବେଳେ ଆମେ ଲଗେଇଥିଲେ, ମଟର ଜଳିକି ଧୂଆଁ। ଓକେ, ମଟର ଜଳିକି ଧୂଆଁ, ଠିକ୍ ଅଛି। ତ ସେଥିଲାଗି ଆମେ ତାର ହାଇ ଇନ୍ସୁଲେସନ୍ ଦେଲେ, ହେଲା, ହାଇ କାପାବିଲିଟି ତାକୁ ଦେଇକି ଆମେ ବାହାର କଲେ, ବିଲ୍ଟ କଲେ କ'ଣ ନା S4 ମଟର, ଠିକ୍ ଅଛି। S4 ମଟର କେଉଁଠି ଲାଗେ? କ୍ରେନ୍ ମାନଙ୍କରେ ଲାଗେ, ଠିକ୍ ଅଛି। S4 ମଟର କ୍ରେନ୍ ମାନେ ଯେଉଁ ଓଭର ହେଡ଼୍ କ୍ରେନ୍ ଦେଖିବ ତମେ, ଟାଟା ଯିବ କି ଜିନ୍ଦଲ ଯିବ, ଯେଉଁଠିକି ଯିବ, ହେଲା, ଯେଉଁ ଓଭର ହେଡ଼୍ କ୍ରେନ୍ ଅଛି, ହେଲା, ଏଠି ଦେଖ, ଏଇ ଗୋଟେ ଲୋକ ବସିଛି, ଇଏ ହେଇ ସାମାନ ଉଠାଉଛି। ଏ କ୍ରେନ୍ଟା ଏଉଠୁ ପୁରା ଏତେ ବାଟ ପର୍ଯ୍ୟନ୍ତ ଆସିବ। ଯେମିତି ହେଇ ଇଏ ଯେଉଁ କ୍ରେନ୍ଟା ଏଠି ଗୋଟେ ଅଛି ଦେଖୁଛ ନା, ଇଏ ଯେମିତି ଇଆଡ଼କୁ ଟ୍ରାଭେଲ୍ କରିବ, ସେଭଳିଆ ଇଏ ବି ଆ ଉପରେ ଇଆଡ଼କୁ ଟ୍ରାଭେଲ୍ କରିପାରିବ, ଏପଟ ସେପଟ ଦୁଇଟାଙ୍କ କ୍ରେନ୍। ତ ଏଇ ଯେଉଁ କ୍ରେନ୍ରେ ଯେଉଁ ମଟର ଲାଗେ, ଠିକ୍ ଅଛି, ସେଇ ମଟର ହେଉଛି S4 ମଟର, ହେଲା। କାହିଁକି ନା ଏ କ୍ରେନ୍ ଏଇ ଜିନିଷଟାକୁ ଉଠଉଥିବ ଉଠଉଥିବ, ବନ୍ଦ କରିଦେବ, ଫେର ତାପରେ ଉଠେଇବ। ତାମାନେ କ'ଣ ଲୋଡ଼ ଅଛି, ଏ ଯେଉଁ ଲୁହାଟା ଲୋଡ଼ ଅଛି, 20 ଟନ୍ କି 25 ଟନ୍ ଲୋଡ଼କୁ ଇଏ ଉଠଉଛି। ମାନେ ଚିନ୍ତା କରିପାରୁଛ ତ, 20 ଟନ୍ ଲୁହାକୁ ଇଏ ଉଠଉଛି। ତ ଏଠି ଯେଉଁ ମଟର ଲାଗିଥିବ, ହେଲା, ତାର ଇନ୍ସୁଲେସନ୍ କାପାସିଟି କେତେ ଜାଣିଛ ତ? ଠିକ୍ ଅଛି। ଆଉ ତାର ଯେଉଁ କଏଲିଂ ହେଇଥିବ, ତା କଏଲର ମାନେ ମେନ୍ କଥା ହେଉଛି ଟେମ୍ପରେଚର, ଆମ୍ପିୟର ସହିବାର କ୍ଷମତାକୁ ଆମେ ପ୍ରତ୍ୟେକ ଜିନିଷରେ କ'ଣ ଇମ୍ପ୍ରୁଭ୍ କରି କରିକା ତାର ଗୋଟେ ଗୋଟେ ନାଁ ଦେଇଛନ୍ତି। ଜାଣିପାରିଲ? S1 motor, S1 motor ଯେଉଁଠି କଣ୍ଟିନ୍ୟୁ ଡ୍ୟୁଟି ହେବ, ସେଠି S1 ମଟର ଏଇଭଳିଆ ଜାଗାରେ ଲାଗିବ। ସର୍ଟ ଟାଇମ୍ ଡ୍ୟୁଟି ପାଇଁ S2 ମଟର ଲାଗିବ। ସର୍ଟ ଟାଇମ୍ ଡ୍ୟୁଟି କ'ଣ ଜାଣିଲ? S3 ମଟର ପିରିୟଡ଼ିକାଲି ଡ୍ୟୁଟି ପାଇଁ ଲାଗିବ। ଆଉ S4 ହେଉଛି କଣ୍ଟିନ୍ୟୁ ଅପରେସନ୍, କିନ୍ତୁ ଇଲେକ୍ଟ୍ରିକ୍ ବ୍ରେକିଂ ପାୱାର ଯେଉଁଠି ଲାଗିବ। ତାମାନେ ଚାଲୁଥିବ, ଲୋଡ଼ରେ ଚାଲିବ, ସେ ଗୋଟେ ମିନିଟ୍ ଚାଲିଥିବ କି ନାହିଁ, ଆମେ ବ୍ରେକ୍ ମାରିଦେବା, ସେ ରହିଯିବ ସେଇଠି। ଫେର 2 ସେକେଣ୍ଡରେ ଫେର ଆଗକୁ ନେବ। ଯେମିତି ତୁମେ ସପୋଜ କ'ଣ ଧର ବାଇକ୍ଟେ ଚଲାଉଛ, କଣ୍ଟିନ୍ୟୁ ଚାଲୁଛି ତୁମର, ଠିକ୍ ଅଛି। ଧର କେଉଁଠି ଗୋଟେ ଜାମ୍ ହେଇଗଲା, ଜାମ୍ ହେଇଗଲା, ତୁମେ କ'ଣ କରୁଛ? କ୍ଲଚ୍ ଧରୁଛ, ଇଆଡ଼େ ବ୍ରେକ୍ ଉପରେ ଗୋଡ଼ ପକାଉଛ। କ୍ଲଚ୍ ଜଷ୍ଟ ଟିକେ ଛାଡ଼ୁଛ, ବ୍ରେକ୍ କ'ଣ ହେଉଛି, ଏକ୍ସିଲେଟର ମୋଡ଼ୁଛ, ଗାଡ଼ି ଜଷ୍ଟ ଟିକେ ଆଗକୁ ଯାଉଛି ନାହିଁ, ତୁମେ ବ୍ରେକ୍ ଆପ୍ଲାଏ କରିଦେଉଛ। ଫେର ଟିକେ କ୍ଲଚ୍ ଛାଡ଼ୁଛ, ଗାଡ଼ି ଟିକେ ଆଗକୁ ଯାଉଛି କି ନାହିଁ, ତୁମେ ଫେର ବ୍ରେକ୍ ଆପ୍ଲାଏ କରିଦେଉଛ। ତ ଏମିତି ହେଲା ବେଳକୁ ତେଲ ଅଧିକ ଖାଉଛି। ତା ମାନେ କ'ଣ ଆମର ଏଠି କ'ଣ ହେବ? ଆମ୍ପିୟର ଅଧିକ ଖାଇବ। ଓକେ, ତା ଉପରେ ଇଞ୍ଜିନ୍ ବି ଗରମ ହେଉଛି, ହିଟ୍ ହେଉଛି। ତ ଏଠି ସେଭଳିଆ ମଟର ବି ହିଟ୍ ହେବ। ଆଉ ହିଟ୍ ହେଲା ମାନେ କ'ଣ ହେବ? ଜଳିଯିବ ଇନ୍ସୁଲେସନ୍। ତ ସେଥିଲାଗି ତାର ଇନ୍ସୁଲେସନ୍, ତାର କଏଲିଂ ପୁରା ହାଇ କାପାବିଲିଟିରେ ରଖାଯାଏ, ହେଲା। ପୁରା ସବୁଠାରୁ ଭଲ ହେଉଛି ଏଇଟା, ହେଲା। ତାର ଇନ୍ସୁଲେସନ୍ ଇଏ ସବୁ ପୁରା ଓକେ ହେଇକି ଦିଆହେଇଥାଏ। ସବୁଥିରେ ଇନ୍ସୁଲେସନ୍ ଓକେ ଥାଏ। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। କିନ୍ତୁ ଯେତେବେଳେ ତୁମେ ମଟର ଡିଜାଇନ୍ କରିବ, ମନେ ରଖ, ଯେତେବେଳେ ତୁମେ ମଟର ଡିଜାଇନ୍ କରିବ, ହେଲା, ସର୍ବପ୍ରଥମେ ଏଇ ମଟର ଡ୍ୟୁଟି ସାଇକେଲକୁ ଲକ୍ଷ୍ୟ କରିବ।
ହେଲା, ଆମର କ'ଣ ପାଇଁ ମୋଟର ବସିବ, ହେଲା, ପାଣି ଉଠେଇବ କି କଣ୍ଟିନ୍ୟୁ ଚାଲିବ କି ପିରିୟଡ଼କାଲି ଚାଲିବ, ଠିକ୍ ଅଛି, କି କ'ଣ ମାନେ କିଛି ସମୟ ଚାଲିକି ଫେର ବନ୍ଦ ହେବ, ଫେର କିଛି ସମୟ ଚାଲିକି ଫେର ବନ୍ଦ ହେବ, ଫେର କିଛି ସମୟ ଚାଲିକି ବନ୍ଦ ହେବ, ତ ଏଭଳିଆ ଚାଲିବ। ତ ସେଇ ଡ୍ୟୁଟି ସାଇକେଲକୁ ତମେ ଲକ୍ଷ୍ୟ କରିବ। ଓକେ, ଡ୍ୟୁଟି ସାଇକେଲକୁ ଲକ୍ଷ୍ୟ କରିବ। ତାପରେ ତମେ ଆଉ ବାକି ଯେଉଁ ରହିଲା କ'ଣ ଆମ୍ପିୟର, କିଲୋୱାଟ୍, HP, ତା ଉପରେ ଫୋକସ୍ କରିବ। ଆଗେ ଡ୍ୟୁଟି ସାଇକେଲ। ଓକେ, ମୋର ଏଇ କାମ ପାଇଁ ଆସିବ ତ କ'ଣ ନା S1 ଆସିବ କି S2 ଆସିବ କି S3 ଆସିବ କି S4 ଆସିବ। ପ୍ଲାଣ୍ଟ ମାନଙ୍କରେ ଚାରି ପ୍ରକାର ୟୁଜ୍ ହୁଏ। ଆଉ ଚାରି ପ୍ରକାର ସେ କିଏ ମାର ତାକୁ, ହେଲା, ଆମର ସେଗୁଡ଼ା ସବୁ ଦରକାର ନାହିଁ। ତ ଆଜି ଜାଣିପାରିଲ ଏସ୍ ବା ଡ୍ୟୁଟି କ'ଣ, କାହିଁକି ସେଠି S1 ଲେଖା ହୁଏ, S2 ଲେଖା ହୁଏ। ଠିକ୍ ଅଛି, ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।